ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲରେ। ତ ଆଜି ଆପଣଙ୍କ ପାଇଁ କିଛି ମଜାଦାର ପ୍ରଶ୍ନ ରହିଛି। ତ ଯଦି ଆପଣ ତାର ଉତ୍ତର ଜାଣିଥିବେ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ତ ଚାଲନ୍ତୁ ବଢ଼ିବା ପ୍ରଥମ ପ୍ରଶ୍ନ ଆଡ଼କୁ। ତ ପ୍ରଥମ ପ୍ରଶ୍ନ ହେଲା, ଦେଖାଯାଏନି କିନ୍ତୁ ପିନ୍ଧି ହୁଏ, ସବୁ ନାରୀଙ୍କ ଶୋଭା ବଢ଼ାଏ। ତ ପ୍ରଶ୍ନଟି ଆଉ ଥରେ ଶୁଣି ରଖନ୍ତୁ, ଦେଖାଯାଏନି କିନ୍ତୁ ପିନ୍ଧି ହୁଏ, ସବୁ ନାରୀଙ୍କ ଶୋଭା ବଢ଼ାଏ। ତ ଯଦି ଆପଣ ତାର ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ତ ତାର ଆନ୍ସର ହେଲା ଲାଜ। ତ ସେମିତି ଆଉ ଗୋଟେ ପ୍ରଶ୍ନ ହେଲା, ତ ମୂକ, ବଧିର ଏବଂ ଅନ୍ଧ ସିଏ ସଦାସର୍ବଦା ଉପରେ କହେ। ତ ଆଉ ଥରେ ଶୁଣି ରଖନ୍ତୁ, ମୂକ, ବଧିର ଏବଂ ଅନ୍ଧ ସିଏ ସଦାସର୍ବଦା ଉପରେ କହେ। ତ ଯଦି ଆପଣ ତାର ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ତାର ଆନ୍ସର ହେଲା ଦର୍ପଣ। ତ ସେମିତି ଆଉ ଗୋଟେ ପ୍ରଶ୍ନ ଅଛି, ହଡ଼ା ଶୋଇଛି ହଡ଼ା ଚାରିପଟେ ଛେରା ପଡ଼ିଛି। ଆଉ ଥରେ ଶୁଣି ରଖନ୍ତୁ, ହଡ଼ା ଶୋଇଛି ହଡ଼ା ଚାରିପଟେ ଛେରା ପଡ଼ିଛି। ତ ଯଦି ଆପଣ ତାର ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ତ ତାର ଆନ୍ସର ହେଲା ଫେସେଣା ବା ଚକି। ତ ସେମିତି ଆଉ ଗୋଟେ ପ୍ରଶ୍ନ ମଧ୍ୟ ଶୁଣି ରଖନ୍ତୁ, ଅଣ୍ଟା ବନ୍ଧା ମୁହିଁ କଣରେ ଛିଡ଼ା, ସବୁ ଘରକୁ ହୁଏ ମୋହରି ଲୋଡ଼ା। ଆଉ ଥରେ ଶୁଣି ରଖନ୍ତୁ, ଅଣ୍ଟା ବନ୍ଧା ମୁହିଁ କଣରେ ଛିଡ଼ା, ସବୁ ଘରକୁ ହୁଏ ମୋହରି ଲୋଡ଼ା। ତ ଯଦି ଆପଣ ତାର ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡ, ତାର ଆନ୍ସର ହେଲା ଝାଡ଼ୁ। ତ ସେମିତି ଆଉ ଗୋଟେ ପ୍ରଶ୍ନ ଶୁଣି ରଖନ୍ତୁ, ଗୋଟେ ଜିନିଷ ଯାହାର ମୂଲ୍ୟ ବହୁତ ଶସ୍ତା, ଲମ୍ବା ବେକ, ଚର୍ବି ପେଟ, ପ୍ରଥମେ ନିଜ ପେଟ ପୂରଣ କରେ, ତାପରେ ଅନ୍ୟମାନଙ୍କ ଶୋଷ ମେଣ୍ଟାଏ। ଆଉ ଥରେ ଶୁଣି ରଖନ୍ତୁ, ଗୋଟେ ଜିନିଷ ଯାହାର ମୂଲ୍ୟ ବହୁତ ଶସ୍ତା, ଲମ୍ବା ବେକ ଏବଂ ଚର୍ବି ପେଟ, ପ୍ରଥମେ ନିଜ ପେଟ ପୂରଣ କରେ, ତାପରେ ଅନ୍ୟମାନଙ୍କ ଶୋଷ ମେଣ୍ଟାଏ। ତ ଯଦି ଆପଣ ଏହାର ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ତାର ଆନ୍ସର ହେଲା ପାଣି ଜଗ୍। ତ ଆଉ ଗୋଟେ ପ୍ରଶ୍ନ ସେମିତି ହେଲା, ଅନ୍ୟମାନଙ୍କ ଘରେ ପ୍ରବେଶ କରନ୍ତି, ଘରେ କେହି ଜାଗ୍ରତ ହେଲେ ଲୁଚି ପଳାନ୍ତି। ଆଉ ଥରେ ଶୁଣି ରଖନ୍ତୁ, ଅନ୍ୟମାନଙ୍କ ଘରେ ପ୍ରବେଶ କରନ୍ତି, ଘରେ କେହି ଜାଗ୍ରତ ହେଲେ ଲୁଚି ପଳାନ୍ତି। ତ ଯଦି ଆପଣ ତାର ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡ, ତାର ଆନ୍ସର ହେଲା ଚୋର। ତ ସେମିତି ଆଉ ଗୋଟେ ପ୍ରଶ୍ନ ମଧ୍ୟ ଜାଣି ରଖନ୍ତୁ, ମାମୁଁ ଘରେ ଗୋଠେ ଗାଈ, ରାତି ପାଇଲେ ମୋଟେ ନାହିଁ। ତ ଆଉ ଥରେ ଶୁଣି ରଖନ୍ତୁ, ମାମୁଁ ଘରେ ଗୋଠେ ଗାଈ, ରାତି ପାଇଲେ ମୋଟେ ନାହିଁ। ତ ଯଦି ଆପଣ ତାର ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡ, ତାର ଆନ୍ସର ହେଲା ତାରା। ରାତିରେ ଆକାଶରେ ତାରାମାନେ ତ ରାତିରେ ଗୋଠେ ଦେଖାଯାଆନ୍ତି, ରାତି ପାଇଲେ ମୋଟେ ନଥାନ୍ତି। ତ ଫ୍ରେଣ୍ଡ, ଏଇ ଥିଲା କିଛି ମଜାଦାର ପ୍ରଶ୍ନ ଆପଣଙ୍କ ପାଇଁ। ତ ଆଶା କରୁଛି ଭିଡ଼ିଓ ନିହାତି ଭଲ ଲାଗିଥିବ। ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କରିବେ ଆଉ ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରିବେ। ତ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, କାହିଁକିନା ମୁଁ ଆପଣଙ୍କ ପାଇଁ ଏମିତି ମଜାଦାର ପ୍ରଶ୍ନ ସବୁ ନେଇ ଆସୁଥାଏ। ତ ଆଜି ପାଇଁ ଏତିକି।